ସିଲଭର ସିଟି କଟକରୁ 2 କେଜି ସୁନା ଜବତ କଲା କମିଶନରେଟ୍ ପୁଲିସ। ଜିଏସ୍ଟି ଫାଙ୍କିବା ପାଇଁ ପଞ୍ଜାବ ଅମୃତସରରୁ ଏହି ସୁନା ଗହଣାକୁ ଆଣି କଟକରେ ବିକ୍ରି ପାଇଁ ଉଦ୍ୟମ ଚାଲିଥିଲା। ତେବେ ଏହି ଘଟଣାରେ କାହାକୁ ଗିରଫ କରାଯାଇ ନାହିଁ। ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ରହିଛି ଅଥବା ନାହିଁ, ତାର ତଦନ୍ତ ଜାରି ରଖିଛି ପୋଲିସ। ପ୍ରେସମିଟ୍ ଜରିଆରେ ଜଣାଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ସୂଚନା ଅନୁଯାୟୀ, କଟକରୁ 2 କେଜି ସୁନା ଜବତ କରିଛି ପୋଲିସ। କମିଶନରେଟ୍ ପୋଲିସ ଦ୍ୱାରା ବେଆଇନ ସୁନା କାରବାର ରାକେଟ୍ ଠାବ କରାଯାଇଛି। ଘଟଣାରେ କାହାକୁ ଗିରଫ କରାଯାଇ ନଥିବା ସମୟରେ ଦୁଇ ଜଣଙ୍କଠାରୁ 3,23,000 ଫାଇନ୍ ଆଦାୟ କରାଯାଇଛି। ଜବତ ସୁନାର ଆନୁମାନିକ ମୂଲ୍ୟ 53 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। କଟକ ଡିସିପି ପ୍ରତୀକ ସିଂଙ୍କ କହିବା ଅନୁଯାୟୀ, ପ୍ରାୟ 2 କେଜି ଓଜନର ସୁନା ଗହଣା ଜବତ ହୋଇଛି। ଜିଏସ୍ଟି ବିଭାଗକୁ ଏହି ଘଟଣାର ତଦନ୍ତ ପାଇଁ ଜଣାଇଛି କମିଶନରେଟ୍ ପୋଲିସ। କଟକରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, HRTV Odia.